କୁଜଙ୍ଗ ବ୍ଲକ ନିକଟସ୍ଥ ପଙ୍କପାଳ ପଞ୍ଚାୟତରେ ମାନବାଧିକାର କର୍ମୀ ସ୍ନେହମୟୀ ଆଚାର୍ଯ୍ୟଙ୍କ ନେତୃତ୍ୱରେ ଓ ସମର ପ୍ରଗତି ସଂଗଠନ ଦ୍ୱାରା କରୋନା ସଚେତନତା ଓ ମାସ୍କ ବଣ୍ଟନ କରାଯାଇଛି। ଖବର ମୁତାବକ, ଆଜିର କୋଭିଡ-19 ମାମଲାରେ ସାରା ଦେଶର ଜନଜୀବନ ହତସନ୍ତ ହେଉଥିବା ବେଳେ କରୋନା ମହାମାରୀର ଯେଉଁ ସବୁ ଗାଇଡ଼ଲାଇନ୍ ସରକାର ଜାରି କରିଛନ୍ତି, ସେସବୁ ନିୟମକୁ ସମସ୍ତେ ଅଳ୍ପେ ବହୁତେ ପାଳନ କରୁଥିବା ଦେଖିବାକୁ ମିଳୁଥିବା ବେଳେ କିନ୍ତୁ ଆଉ କିଛି ଗ୍ରାମାଞ୍ଚଳ ଅଛି, ଯଥା ଶିକ୍ଷାର ଉନ୍ନତି ଉଚ୍ଚକୋଟୀର ନଥିବା, ଆର୍ଥିକ ସ୍ଥିତି ସେମିତି ସୁଦୃଢ଼ ହୋଇନଥିବା, ଗ୍ରାମାଞ୍ଚଳରେ ସଚେତନତାର ବାର୍ତ୍ତାର ଅଭାବ ଅଛି। ସେସବୁକୁ ଦୂରେଇ ଦେବା ପାଇଁ ପଙ୍କପାଳ ପଞ୍ଚାୟତର ଜନପାଳ ଗ୍ରାମ, ଇନ୍ଦିରା କଲୋନୀ ଏବଂ ଦଳିତ ସମ୍ପ୍ରଦାୟର କିଛି ବସ୍ତି ଅଞ୍ଚଳମାନଙ୍କରେ ଥିବା ଶିକ୍ଷାଗତ ଆର୍ଥିକ ସ୍ଥିତିର ଅଭାବ ଥିବା ଗ୍ରାମରେ ପହଞ୍ଚି ମାସ୍କ ଓ ସାବୁନ ବଣ୍ଟନ କରାଯାଇ ତାକୁ କିପରି ବ୍ୟବହାର କରାଯିବ ସେ ବିଷୟରେ ଧାରଣା ଦେବା ସହ କୋଭିଡ଼ କଟକଣାରୁ ନିଜକୁ କିପରି ସୁରକ୍ଷିତ ରଖିବେ ଆଲୋଚନା କରାଯାଇଥିଲା। କୋଭିଡ଼ର ପ୍ରଥମ ଲହର ଯେପରି ସଚେତନତା କରାଯାଇଥିଲା ଏବଂ ମୃତ୍ୟୁର ହାର କମ୍ ମଧ୍ୟ ଥିଲା, କିନ୍ତୁ କରୋନାର ଦ୍ୱିତୀୟ ଲହର ଏସବୁ ଅଧିକ ମାତ୍ରାରେ ବ୍ୟାପିବା, ମୃତ୍ୟୁ ହାର କମିବା ବଦଳରେ ଅଧିକରୁ ଅଧିକ ହେବାକୁ ନେଇ ଏଭଳି ପଦକ୍ଷେପ ନିଆଯାଇଛି ବୋଲି ମାନବାଧିକାର କର୍ମୀ ଶ୍ରୀମତୀ ଆଚାର୍ଯ୍ୟ ପ୍ରକାଶ କରିଛନ୍ତି। ତେବେ ଏହି ସଚେତନତା କାର୍ଯ୍ୟକ୍ରମରେ ମାନବାଧିକାର କର୍ମୀ ସ୍ନେହମୟୀ ଆଚାର୍ଯ୍ୟଙ୍କ ସମେତ ସମୟର ପ୍ରଗତି ସ୍ୱେଚ୍ଛାସେବୀ ସଂଗଠନର ବିପିନ ମାଝୀ, ପ୍ରଶାନ୍ତ ମାଝୀ, ରଞ୍ଜନ ରାଉତରାୟ, ଦାମୋଦର ବେହେରା, ସମ୍ବିତ ଶୁଭଙ୍କର ଦାସ, ଚିଙ୍କୁ ଜେନା ପ୍ରମୁଖ ଯୋଗ ଦେଇଥିଲେ।
ସବୁ ଜାଗାରେ ମିଳିବ ନା ନାହିଁ? ବର୍ତ୍ତମାନ ଯୋଉ ହାତ ଧୋଇବାଟା, ଆମେ ଏମିତି ଯୋଉ ଖାଲି ହାତଟା ଏମିତି କରିକି ଥାଉଛେ, ସେମିତି କରିବା ନାହିଁ। ସାବୁନଟାକୁ ପ୍ରଥମେ ସାବୁନଟାକୁ ନେବା, ହାତ ଜାଗାରେ ଥୋଇବା। ହାତଟାକୁ ଏଇଟାକୁ 5 ମିନିଟ୍ ଧରିକି, 2 ସେକେଣ୍ଡ ଧରିକି ହାତଟାକୁ ଏମିତି ଘଷିବା। ଘଷିଲା ପରେ ଏଇ ଯୋଉ ଉପର ପତାଟା, ପାପୁଲିଟା ରହୁଛି, ପାପୁଲିଟାକୁ ଏମିତି ଘଷିବା। ତାପରେ ଏଇ ଯୋଉ ହାତର ଯୋଉ କନ୍ଦି ଗୁଡା ରହୁଛି, ଏ କନ୍ଦି ଗୁଡାକୁ ବି ବାରମ୍ବାର ବାରମ୍ବାର ଘଷିବା। ଘଷିଲା ପରେ ଏଣ୍ଟାର ଯଦି ବି ହାତଟା ଖୋଲା ଥିବ ଏଣ୍ଟାର, ତାହେଲେ ସାନିଟାଇଜରକୁ ବ୍ୟବହାର କରିବା। ହାତରେ ଏମିତି ଢାଳିକିରି ପୁଣି ଏମିତି ହାତ ପାପୁଲି କହୁଣି ପର୍ଯ୍ୟନ୍ତ ସାନିଟାଇଜରଟାକୁ ମାରିବା ପାଇଁକି ସବୁବେଳେ ଚେଷ୍ଟା କରିବା। ଆଉ ଯଦି ଥଣ୍ଡା ଆମକୁ ଲାଗୁଛି, ନାକରୁ ଛିଙ୍କ ହଉଛି କି ତଣ୍ଟି କିଚ କିଚ ଲାଗୁଛି, ସାଙ୍ଗେ ସାଙ୍ଗେ ଆମ ଡକ୍ଟରଙ୍କର ପରାମର୍ଶ ନେବା।